ଆପଣ ଆଜି ଗୋଟେ ନୂଆ ପୀଠକୁ ଆମେ ଆସିଛୁ। ହେଲା, ଇଏ ହେଲା ଆମର ଭୂବନେଶ୍ଵର ପାଖରେ ଜୟଦେଵ ପୀଠ। ଦେଖନ୍ତୁ, ଜୟଦେଵ ପୀଠ ସଂଗ୍ରହାଳୟ। ଏଠି ବହୁତ ପିକନିକ୍ ସ୍ପଟ୍, ଭଲ ଭଲ କାରୁକାର୍ଯ୍ୟରେ ମୂର୍ତ୍ତି ସବୁ ଏଠାରେ ଅଛି। ଏଇଟା ଗୋଟେ ଭଲ ପିକନିକ୍ ସ୍ପଟ୍। ନୂଆ ବର୍ଷରେ ବହୁତ ଯାତ୍ରୀମାନେ ଆସି ତାର ତା ସଂଗ୍ରହାଳୟ ତା ଭିତରକୁ ଆମେ ଟିକେ ଯିବା। ଜୟଦେବ ଗୀତା ଗୋବିନ୍ଦ ସେ ଲେଖିଥିଲେ। ସେ ଜୟଦେବ।
ଇଆଡ଼େ ନା, ଇଆଡ଼େ ନା।
ତାଳପତ୍ର ଗୀତା ଗୋବିନ୍ଦ।
ଇଆଡ଼େ ଅନଉନୁ।
ତାଳପତ୍ର ଗୀତା ଗୋବିନ୍ଦ।
ଡନୁ ଡନୁ ଠାକୁର ଠାକୁର। ଇଆଡ଼େ ନା।
ବହୁତ ପ୍ରାଚୀନ ମୂର୍ତ୍ତି ସବୁ।
ମନ୍ଦିର ଅଛି ପଛପଟେ, ମୁକ୍ତେଶ୍ୱର ମହାଦେବ ବାବା ପୂଜା ପ୍ରାର୍ଥନା କରିକି, ଆଉ ସେପଟେ ଜୟଦେବ ପୂଜା ହଉଛି ସେପଟ ବିଲ୍ଡିଂ, ଆଉ ସେପଟେ ଯଜ୍ଞ ମଣ୍ଡପ ତାଙ୍କର ଅଛି। ଆର
ଶିବ ନୃତ୍ୟ ସବୁ ପଥର ଖୋଦିତ ପ୍ରସ୍ତର ନିର୍ମିତ। ଆଉ ସବୁ ଦେବାଦେବୀ ଏଠି ଅଛନ୍ତି। ତାରା, ମା ତାରା, ପ୍ରଭୁ ବିଷ୍ଣୁ। ତୋରଣ। ବିଷ୍ଣୁ, ଲାୟନ, ଶିଳାଲେଖ। ଗୀତା ଗୋବିନ୍ଦ ବସିଛନ୍ତି ପ୍ରଭୁ। ଇଏ ହେଉଛନ୍ତି କବି ଜୟଦେବ, ଯିଏକି ଗୀତା ଗୋବିନ୍ଦ ରଚନା କରିଥିଲେ, ତାଙ୍କର ଏ ପୀଠ। ବହୁତ ସୁନ୍ଦର ହେଇଛି। ଏହା ମଧ୍ୟ ଗୋଟେ ପିକନିକ୍ ସ୍ପଟ୍ ରୂପେ ଭୁବନେଶ୍ୱରର ପେରିଫେରି ଅବସ୍ଥିତ ଥିବାରୁ ବହୁତ ଭକ୍ତମାନେ ଆସି, ବହୁତ ଯାତ୍ରୀ ବହୁତ ଆସି ଏଠାରେ ଭୋଜି ଭାତର ମଜା ନିଅନ୍ତି। ସେ ବହୁତ ଏଇ ଦେଖନ୍ତୁ, ସେଠି ଗୋଟେ ଭୋଜି ଭାତ ଚାଲିଛି। ସେଠି ଲୋକମାନେ ବସି ଏଠି ଦେଖନ୍ତୁ, ଭୋଜି ଭାତର ମଜା ଏଠି ଚାଲିଛି। ଏଟା ପାର୍କ, ଇଏ ଜୟଦେବ ପାର୍କ। ଏଠି ସବୁ ଆସିଛନ୍ତି ଟ୍ରାଭେଲ କରିବାକୁ ଭକ୍ତମାନେ।